ମନ ଲୋହିବ ମନରେ କ୍ଷଣିକେ ଛୁଇଁ ଗଗନ। ପଛକୁ ଆସିଲେ ଉଠି, ଆଗକୁ ଗଲାକୁ କୁସୁମ ଲଟି, କୁସୁମ ଲଟିରେ ମନ ଆନନ୍ଦିତ। ପ୍ରବେଶ ହୋଇ, ପ୍ରବେଶ ହୋଇ ରେ ଦୋଳିକୁ ଶୀଘ୍ର। ଦେଖିଲୁ କାହା ଦୋଳିଟା ଶୀଘ୍ର ଝୁଲୁଅଛି? ନା ରେ ଭାଇ, ମୋ ଦୋଳିଟା ଶୀଘ୍ର ଝୁଲୁଅଛି। ନା ରେ, ଚାଲ ଡାକିବା ମାକୁ, ପଚାରି ବୁଝିବା କାହା ଦୋଳିଟା ଝୁଲୁଅଛି। ମା, ମା, କେଉଁଠାରେ ଅଛ ମା? ଚାଲ କୁଶ, ମା ଆସିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ହେ ଗୁରୁଦେବ, ଅଶ୍ୱମେଧ ଯଜ୍ଞ ପାଇଁ ବଳାଇଛି ମନ, ଦୟାପୂର୍ବକ ଦିଅନ୍ତୁ ବତାଇ ଗୁରୁଦେବ, କିପରି ଏ ଯଜ୍ଞ କରିବ ମୁହିଁ?
ହେ ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ ପାପ ବିନାଶକ। ଯଦି ତମେ ବଳାଇଛ ମନ, ଅଶ୍ୱମେଧ ଯଜ୍ଞ କର ସମାପନ।
ତବ ଆଜ୍ଞା କରିବି ପାଳନ ଗୁରୁଦେବ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ, ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ତୁମେ ମାନେ ଅଟ ମୋର, ତୁମେ।
ମଧ୍ୟ ମହାଯଜ୍ଞ ପାପ ବିନାଶ। ଅଶ୍ୱମେଧ ମହାଯଜ୍ଞ ପାପ ବିନାଶ। ସେ ଯଜ୍ଞ କରିବା ପାଇଁ, ସେ ଯଜ୍ଞ କରିବା ପାଇଁ ବଳିଛି ମାନସରେ, ବଳିଛି ମାନସ। ଯଜ୍ଞ ଶେଷେ ସେହି ଅଶ୍ୱ ହେବ ବଳିଦାନ। ତେବେ ଯଜ୍ଞ ମୋର ସିନା ହୋଇବ ପୂରଣ ରେ, ହୋଇବ ପୂରଣ। ଯାଅ ଶତ୍ରୁଘ୍ନ, ଡକାଅ ଦୂତଙ୍କୁ। ହଁ, ଧଳା ଘୋଡ଼ାର ନିତ୍ୟାନ୍ତ ଆବଶ୍ୟକ ଜାଣ। ଅଶ୍ୱମେଧ ଯଜ୍ଞ ପାଇଁ ବଳିଛି ମାନସ। ହରେ ଶତ୍ରୁଘ୍ନ, ଯାଅ ତୁଇ ଧଳା ଘୋଡ଼ା ଆଣ ମୋର ପାଶେ।
ପ୍ରଣାମ ଭାଇ, ତବ ଆଜ୍ଞା କରିବି ପାଳନ। ଏବେ
ଲକ୍ଷ୍ମଣ।
ଅଗ୍ରଜ।
ଭରତ, ଶତ୍ରୁଘ୍ନ ଫେରି ଆସିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ହଁ ଭାଇ।
ହଁ, ନିଶ୍ଚିନ୍ତ ଆମେ ଅଶ୍ୱମେଧ ଯଜ୍ଞ କରିବା ସମାପନ।
ହଁ ଭାଇ।
ଅଶ୍ୱମେଧ ଯଜ୍ଞ କେବେ ନ ପଡ଼ିବ ବାଧା ବିଘ୍ନ, ତେବେ ଯାଇ ଅଶ୍ୱମେଧ ଯଜ୍ଞ ହୋଇବ ସମ୍ପୂର୍ଣ୍ଣ।
ହଁ ଅଗ୍ରଜ। ଅଗ୍ରଜ, ଏଇ ତ ଆସିଲଣି ଶତ୍ରୁଘ୍ନ ଏଠି।
ତଥାସ୍ତୁ ଶତ୍ରୁଘ୍ନ, ଦେଉଅଛି ପତ୍ରିକା ମୁଁ ଲେଖି, ଏହି ଅଶ୍ୱର ମସ୍ତକେ ଦେବୁ ତୁହି ବାନ୍ଧି। ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ନରେଶ।